ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଲାନି 7:30। ମୁଁ ଏଠି ଛିଡ଼ା ହେଇଛି ଆମ ଘର ପଛପଟେ। ଆଉ ଏପଟେ ଦେଖିପାରୁଥିବେ ଏଇ ଯେଉଁ ରହିଛି ଶାଳପତ୍ର, ଏ ଶହେ ଶହେ ବାଣ୍ଡିଲ ଅଛି। ୟାକୁ ବାନ୍ଧିବୁ, ବଡ଼ ବଣ୍ଡିଲ ବାନ୍ଧାଯିବ ଆମର ବାଉଁଶ କଣିରେ, ହଜାର କିଆ ବଣ୍ଡିଲ ବାନ୍ଧାଯିବ। ଆଉ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ଆଉ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ପତ୍ର ବାନ୍ଧିବା। ଆଉ ଆଜି ଦେଖିପାରୁଥିବେ ଏବେ ଆସିଗଲାଣି ତ ଖରା ଦିନ, ଆଜି ବିଲକୁଲ ଥଣ୍ଡା ନାହିଁ। ଆଉ ଥଣ୍ଡା ଯାହା ଲାଗୁଥିଲା ପୁରା ଆଜି କଟିଗଲା, ଆଉ ଥଣ୍ଡା ନାହିଁ, ଜଣାପଡ଼ୁନି ତ ଥଣ୍ଡା ଲାଗୁଛି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପତ୍ର ବନ୍ଧା ଷ୍ଟାର୍ଟ କରିବା। ଆଉ ସେପଟେ ଯେଉଁ ଶୁଖୁଥିବ ଆମର କଞ୍ଚା ପତ୍ର, ଦୁଇଟା ପତ୍ର ଯୋଡ଼ିକିରି ଯେଉଁ ଆମର କୁଚିରେ ଟିପା ହୁଏ, ଦୁଇଟାକୁ ଯୋଡ଼ିକି ଟିପା, ସେ ଶୁଖି ସାରିଲା ପରେ ସେ ପୁଣି ଆଉ ଥରେ ଶହେ ଶହେ ବାଣ୍ଡିଲ ବନ୍ଧା ହେବ। ବାଣ୍ଡିଲ ବନ୍ଧା ହେଲା ପରେ ତାକୁ ପୁଣି ହଜାର କିଆ ବନ୍ଧା ହେବ। ତ ଚାଲନ୍ତୁ କେମିତି ଆମେ ହଜାର କିଆ ବାନ୍ଧିବା ଆପଣଙ୍କୁ ଦେଖେଇବୁ। କେଲି ବାନ୍ଧୁଛି ପତ୍ର, ଦେଖିପାରୁଥିବେ। ଦେଖାଯାଉ କେମିତି ବାନ୍ଧି ପାରୁଛି ନା ବାନ୍ଧି ପାରୁନି।
ନା, ମୁଁ ବାନ୍ଧି ପାରେନି, ମତେ ଜାଣେନି
ଏ ଦେଖ ପୁରା ଏ କେତେଟା ହେଲା, 2, 3, 4, 5, 6, 7, 8,
ହେଇଗଲାନି।
9। 9ଟା ହେଲା,
ଆଉ ଗୋଟେ ରୁହ।
9ଟା ହେଲା, ଗୋଟେ 10।
ଆସ।
ହଁ, ବାନ୍ଧୁଥିଲୁ ଯେ, ବାନ୍ଧ ବାନ୍ଧ ବାନ୍ଧ।
ମୁଁ ଚାରି ପାଞ୍ଚ ହେଇଗଲା।
ବାନ୍ଧା ସରିଗଲା, ଦେଖିପାରୁଥିବେ ପୁରା ହେଇଗଲା 3, ଆଉ ଏପଟେ 3, 6000 ପତ୍ର ପୁରା ବାନ୍ଧିଦେଲୁ। ଆଉ ଏ ମାର ପିଟା ନେବନି। ଗେଲୁ ବାପା, ଗେଲୁ ବାପା, ଗେଲୁ ବାପା, ଏ ହମରା ଟାଟା କରିଦିଅ, ଟାଟା କରିଦିଅ। ଏପଟେ ଦେଖିପାରୁଥିବେ ଆମର ସୁଜନା ଖଡ଼ା ରହିଛି। ଏଠି ଦେଖନ୍ତୁ, ଏ ନାଡ଼ି, ସୁଜନା ନାଡ଼ି ରହିଛି। ସୁଜନା ନାଡ଼ି ଆଜି ବିଛିବା ହେଉଛି। ଏବେ ଚାଲନ୍ତୁ, ଏବେ ଟିକେ ଟିଫିନ୍ କରିଦେବୁ। ଟିଫିନ୍ରେ କ'ଣ ହେଉଛି? ଟିଫିନ୍ କରିସାରିଲା ପରେ ଆଜି ପାଖରେ ହାଟ ଦେଖିବା, ଯଦି ହାଟ ହୁଏ ତ ଯିବା। ତ ଚାଲନ୍ତୁ ଏବେ ଖାଇଦେବା। ମାମା ଖାଇଛ? ଖାଇନି? ଗେଲୁ ବାପା, ଗେଲୁ ବାପା, ଗେଲୁ ବାପା, ଗେଲୁ ବାପା, ଏ ଗେଲୁ ବାପା, ଏ ଗେଲୁ। ଛାଡ଼ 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 ଛାଡ଼।
ଚલો ଚલો, ଏ ମାମା ଆସି ଖାଇ
ଏନା ଖାଇବା କି ଖାଇବା, କି ଖାଇବା ବୋଲି? ପଖାଳ, ତରକାରୀ। ତରକାରୀ ଦେଖିବା କି ତରକାରୀ ଅଛି।
ଆଳୁ ଭଜା, ଆଳୁ ଫୁଲ ଆଳୁ ଭଜା।
ଦେଖିବା କି ତରକାରୀ ଦେଖିବା। ଆଳୁ ଭଜା। ଆଉ କି
ହାଣ୍ଡି ଧରୁଛ କିସ?
ହାଣ୍ଡି ପଖାଳ ଦେଖିବିନି।
ମୁଁ ବେଲାରେ ଦେଲେ ଦେଖିପାରିବନି।
ହଁ, ଏବେ ଆମେ ଖାଇସାରିଲୁ, ତ ଏବେ ଯିବୁ ଆମେ ହାଟ ମାର୍କେଟିଂ, ମାନେ ପନିପରିବା ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା।